ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 54ତମ ପ୍ରତିଷ୍ଠା ଦିବସ ପାଳିତ। କାର୍ଯ୍ୟକ୍ରମ ଅବସରରେ ବିଶିଷ୍ଟ ଲେଖିକା ଡକ୍ଟର ପ୍ରତିଭା ରାୟଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ପୁରସ୍କାର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ଅନେକ ନୂତନ ପାଠ୍ୟକ୍ରମ ପ୍ରଚଳନ କରିବା ସହ ବିଶ୍ୱବିଦ୍ୟାଳୟ ଶୈକ୍ଷିକ ପରିବେଶକୁ ପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି କୁଳପତି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 54ତମ ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ ହୋଇଯାଇଛି।
ନିଜର ମାକୁ ମାଟିକୁ କାନ୍ଥର
ଲେଖିକା ଡକ୍ଟର ପ୍ରତିଭା ରାୟଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜାତୀୟ ପୁରସ୍କାର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ବିଶିଷ୍ଟ ଲୋକ ସଂସ୍କୃତିଧାରୀ ଲକ୍ଷ୍ମଣ ଶବର ଓ ନରସିଂହ ତ୍ରିପାଠୀଙ୍କୁ ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାହିତ୍ୟିକ ପ୍ରଶାନ୍ତ ମହାନ୍ତି ଓ ସଂସ୍କୃତି ଗବେଷକ ଋଷିକେଶ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମାତୃଭାଷା ପ୍ରତି ମମତା ରଖିଲେ ସାହିତ୍ୟ ସୁଦୃଢ଼ ହେବ ବୋଲି କହିଛନ୍ତି ଲେଖିକା ପ୍ରତିଭା ରାୟ।
ଆମେ ଯେତେ ପ୍ରକାର ଲୋକ ରହିଛେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯେଉଁମାନେ ପଢ଼ୁଛନ୍ତି, ସବୁ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ରହୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଯେ ଆମେ ବିଭକ୍ତ ନ ହଉ, ଆମେ ସଂଯୁକ୍ତ ହଉ। ଧର୍ମ ବିଭକ୍ତ କରୁଛି, ରାଜନୀତି ବିଭକ୍ତ କରୁଛି ଏବଂ ବହୁତ କଥା ବିଭକ୍ତ କରୁଛି, କିନ୍ତୁ ସାହିତ୍ୟ ସଂଯୁକ୍ତ କରେ।
ବହୁତ ଆନନ୍ଦ ଲାଗୁଛି, ବହୁତ ଶ୍ରଦ୍ଧା ଲାଗୁଛି ଯେ କୋରାପୁଟ ନବରଙ୍ଗପୁର ଜିଲ୍ଲା ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁଠିକି 34 ପ୍ରକାର ଭାଷା ଅଛି, ବିଭିନ୍ନ ପ୍ରକାର ଗୁରୁ ଅଛନ୍ତି, ବିଭିନ୍ନ ପ୍ରକାର କଳା ଅଛି, ତାର ମାନ୍ୟତା ବ୍ରହ୍ମପୁର ୟୁନିଭର୍ସିଟିରେ ବି ଅଛି। ଏହା ଦେଖି ମୋତେ ବହୁତ ଖୁସି ଲାଗିଲା।
ଏସବୁ କାମ କଲାବେଳେ ମୁଁ ତ ଭାବିନଥିଲି ସମ୍ବର୍ଦ୍ଧିତ ହେବା, ପୁରସ୍କାର ପାଇବି, କିନ୍ତୁ ତାକୁ ସାଉଁଟିକି ମୋ ବିଶ୍ୱବିଦ୍ୟାଳୟ ମୋତେ ଆଜି ଯେଉଁ ସମ୍ବର୍ଦ୍ଧିତ କରିଛି, ମୁଁ ଗର୍ବିତ, ଋଣୀ।
ବିଶ୍ୱବିଦ୍ୟାଳୟ ଅଧୀନରେ 153ଟି ସ୍ୱୀକୃତି କଲେଜ ରହିଛି। ଏଠାରେ 20ଟି ପିଜି ପାଠ୍ୟକ୍ରମ ବର୍ତ୍ତମାନ ପ୍ରଚଳନ ଥିବାବେଳେ ଆଗାମୀ ଦିନରେ ଆହୁରି ଅନେକ ନୂତନ ପାଠ୍ୟକ୍ରମର ପ୍ରଚଳନ କରାଯିବ ବୋଲି କହିଛନ୍ତି କୁଳପତି। ବିଭିନ୍ନ କ୍ଷେତ୍ରରେ ଉତ୍ତମ ଦକ୍ଷତା ପ୍ରତିପାଦନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା ଏହି ପ୍ରତିଷ୍ଠା ଦିବସ ଅବସରରେ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆଜି 54ତମ ଫାଉଣ୍ଡେସନ୍ ଡେ ପାଇଁ ଆମେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଉ ଆପଣମାନେ ବହୁତ ସହଯୋଗ କରିଛନ୍ତି, ଏଇ ଯୋଗୁଁ ୟୁନିଭର୍ସିଟି ଆଜି 54 ବର୍ଷ ଜନ୍ମଦିନ ବା ଫାଉଣ୍ଡେସନ୍ଟା ଯାହା ବି କହିବା, ଏଇଟା ଆଜି ସେଲିବ୍ରେଟ୍ କରିପାରୁଛେ। ଆଉ ବହୁତ ବଢ଼ିଆ ୟୁନିଭର୍ସିଟି, ବହୁତ ୟାର ଫ୍ୟୁଚର୍ ଅଛି।
54 ବର୍ଷରେ ବିଶ୍ୱବିଦ୍ୟାଳୟ ପଦାର୍ପଣ କରିଥିବା ବେଳେ ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରିପାରିଲେ ବିଶ୍ୱବିଦ୍ୟାଳୟ ପୂର୍ବ ଗୌରବ ଗାରିମା ବଜାୟ ରଖିପାରିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।